ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆଙ୍କ ଆରାଧ୍ୟ ଦେବତା। ଆବାଳ ବୃଦ୍ଧ ବନିତାଙ୍କ ମନ ପ୍ରାଣରେ ରହିଛନ୍ତି ବଡ଼ ଠାକୁର। ଶ୍ରୀଜୀଉଙ୍କ ସେବା କରିବାକୁ ସମସ୍ତଙ୍କର ଆଗ୍ରହ ଥାଏ। ସୁଯୋଗ ମିଳିଲେ ସମସ୍ତେ ନିଜକୁ ଭାଗ୍ୟବାନ ମଣନ୍ତି। ତେବେ ମହାପ୍ରଭୁଙ୍କ ସେବା କରିବାକୁ ଏଭଳି ଏକ ସୁଯୋଗ ପାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା କୁରୁଞ୍ଜପୁର ଗାଁର ମା ତାଳେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ରଥ ଦଉଡ଼ି ପ୍ରସ୍ତୁତ କରୁଛନ୍ତି ଏସ୍ଏଚ୍ଜି ସଭ୍ୟା। ଏବେଠାରୁ ପ୍ରତିଦିନ 5ରୁ 7 କେଜି ଦଉଡ଼ି ତିଆରି କରୁଛନ୍ତି।
ଆମେ ଏଠି ପ୍ରଥମେ ଯେତେବେଳେ ଡିଆଇସିରୁ ଟ୍ରେନିଂ ନେଲୁ, ରଥ ଦଉଡ଼ି ଆମକୁ ଡିଆଇସି ସିଲେକ୍ସନ୍ କରିକି ଦେଲେ। 4 ବର୍ଷ ହେଲା କଣ୍ଟିନ୍ୟୁ ଆମେ ରଥ ଦଉଡ଼ି କରିଚାଲିଛୁ। ସେଥିରେ 17 କୁଇଣ୍ଟାଲ, 20 କୁଇଣ୍ଟାଲ ଏଇଭଳି ରଥ ଦଉଡ଼ି ଆମେ ଦେଉ, ଅଶୋକାଷ୍ଟମୀ ପାଇଁ ଦେଉ।
ବହୁତ ଖୁସି ଲାଗୁଛି। ସବୁ ମା ମାନେ ବହୁତ ମାନେ ବହୁତ ଖୁସିରେ ଅତି ଆଦର ସହିତ ମାନେ ଠାକୁରଙ୍କର ଭକ୍ତିରେ କରୁଛନ୍ତି। ଯେହେତୁ ଏତେ ବଡ଼ ଭାଗ୍ୟର କଥା ଆଜି ଆମକୁ ମିଳିଛି। ଅନ୍ୟମାନେ ବି ଯେଉଁମାନେ ଆମ ପାଖରେ ଅଛନ୍ତି, ସେମାନେ ଶୁଣିକି ବି ବହୁତ ଖୁସି ହୁଅନ୍ତି, କୁହନ୍ତି ଯାହା ହଉ ତୁମକୁ ଏତେ ବଡ଼ ଭାଗ୍ୟ, ତୁମେ ଜଗନ୍ନାଥଙ୍କ ଦୌଡ଼ା ରଥ ଦୌଡ଼ା କରିପାରୁଛୁ।
ଅତି ଆନନ୍ଦରେ ଦଉଡ଼ି ତିଆରି କରୁଛନ୍ତି ମହିଳାମାନେ। ସାକ୍ଷୀ ଗୋପାଳରୁ ନଡ଼ିଆ କତା ଆଣି ହାତ ଓ ମେସିନ୍ ସାହାଯ୍ୟରେ ଦଉଡ଼ି ପ୍ରସ୍ତୁତ କରୁଛନ୍ତି। ରଥ ଦଉଡ଼ି ତିଆରି କରିବା ଦିନ ଆମିଷଠାରୁ ଦୂରେଇ ରହୁଛନ୍ତି ସମସ୍ତେ। ରାଜ୍ୟ କତା ନିଗମ ସହଯୋଗରେ 4 ବର୍ଷ ହେଲା ରଥ ଦଉଡ଼ି ଯୋଗାଇ ଆସୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା।
ବହୁତ ଖୁସିରେ ଆମେ ବୋଳୁ ଠାକୁରଙ୍କ କାମ, ଆମେ ବହୁତ ଆନନ୍ଦରେ ଆସୁ, ସମସ୍ତେ କାମ କରୁ। କାମ ସରିଲା ପରେ ସେ ଆସିକି ଦଉଡ଼ି ନେଇଯାଆନ୍ତି, ଲାଷ୍ଟକୁ ଯାହା ପଇସା ପତ୍ର ଆମକୁ ଦିଅନ୍ତି। ଆମେ ବହୁତ ଖୁସିରେ କାମ କରୁ, କିନ୍ତୁ ଠାକୁରଙ୍କ କାମ ତ ଆମେ ବହୁତ ଖୁସି ଆନନ୍ଦରେ ଅଛୁ ବି ଠାକୁରଙ୍କ କାମ କରିକି।
ପ୍ରଭୁ ଜଗନ୍ନାଥଙ୍କ ରସି ଆମେ ତିଆରି କରୁ। ପାରୁ କିଣିକିରି ଆଣୁ, ସାକ୍ଷୀଗୋପାଳଠୁ ପାରୁ ଆଣୁ, ତାପରେ ପାରୁକୁ ଝାଡ଼ୁ ଝାଡ଼ି ପାଣି ଟିକେ ଛିଞ୍ଚୁ, ରସି ଧରୁ 4 ଜଣ, ଏପଟେ ଜଣେ ବସିବ ସେପଟେ ଜଣେ। ଆମର 2ଟା ମେସିନ୍ ଅଛି, ଆମ ଗ୍ରୁପରେ ଅଛନ୍ତି 15 ଜଣ।
ଶ୍ରୀକ୍ଷେତ୍ର ପୁରୀରୁ ଦୂରରେ ଥାଇ ବି ମହାପ୍ରଭୁଙ୍କ ସେବା କରିବାକୁ ସୁଯୋଗ ପାଇ ନିଜକୁ ଭାଗ୍ୟବାନ ମଣିଛନ୍ତି ଏମାନେ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।